ନମସ୍କାର। ଇଏ ଯୋଉ ବିଜୟ ହେଇଛି, ଏ ବିଜୟ ମୋର ନୁହଁ। ପ୍ରଥମରୁ କହିଥିଲି ଯେ ଇଏ ଜନସାଧାରଣଙ୍କ ବିଜୟ। ବଡ଼ମ୍ବା ନରସିଂହପୁରର ଜନସାଧାରଣ ଲଢୁଥିଲେ, ବିଜୟ ଦଳବେହେରା ନିମିତ୍ତ ମାତ୍ର ଥିଲା। ଏଠି ବଡ଼ମ୍ବା ନରସିଂହପୁରର କୃଷକ, ଶିକ୍ଷକ, ଯୁବକ, ଛାତ୍ର, ବୁଦ୍ଧିଜୀବୀ ସମସ୍ତେ ଚାହୁଁଥିଲେ 30 ବର୍ଷ ପରେ ପରିବର୍ତ୍ତନ ହେବା ପାଇଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ଟିକେଟ ପରିବର୍ତ୍ତନ କଲା, ସେତେବେଳେ ଜନସାଧାରଣ ଯୋଉ ମନ ସ୍ଥିର କରିଥିଲେ, ତେଣୁ ଏଠି ଜନସାଧାରଣ ସ୍ଥିର କଲେ ଯେ ନାଇଁ, ଆମେ ଯୋଉ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ତା ବଡ଼ମ୍ବା ନରସିଂହପୁର ସ୍ୱାଭିମାନୀ ମାଟିର ଲୋକ ସ୍ୱାଭିମାନ କରିକି ଦେଖିଛନ୍ତି ବିନା ମୂଲ୍ୟରେ, ବିନା ପଇସାରେ। 2024 ନିର୍ବାଚନରେ ଯୋଉଠି କଳା ଟଙ୍କାର ପାହାଡ଼ ସୃଷ୍ଟି ହେଉଥିଲା, ବନ୍ୟା ସୃଷ୍ଟି ହେଉଥିଲା ଉଭୟ ଦଳରୁ, ସେତେବେଳେ ସାଧାରଣ ଲୋକମାନେ ଲଢ଼ିଲେ, ପକେଟରୁ ପଇସା ଦେଲେ, ଯୋଉଟାକି ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଅଦ୍ୱିତୀୟ। ଜନସାଧାରଣଙ୍କର ଯୋଉ ସ୍ନେହ, ଭଲ ପାଇବା, ମା ମାନଙ୍କର ଯୋଉ ଆଶୀର୍ବାଦ, ଇଏ ଅଭୁଲା। ତେଣୁ ଜନସାଧାରଣଙ୍କର ବିଜୟ ହେଇଛି। ଏ ବିଜୟ ମୋର ନୁହଁ, ଏ ଲୋକମାନଙ୍କର ବିଜୟ, ଜନସାଧାରଣଙ୍କ ବିଜୟ।
ଚାରିଆଡ଼େ ଖୁସିର ମାହୋଲ, କଣ କହିବେ?
30 ବର୍ଷ ଧରି ଏଠି ଯୋଉ କୁଶାସନ ଚାଲିଥିଲା, 30 ବର୍ଷ ଧରି ଆଜି ଦେଖିବେ ପିଇବାକୁ ପାଣି ନାହିଁ, ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ। 1995ରୁ 2024, ଦୀର୍ଘ 30 ବର୍ଷର ଯୋଉ ଶାସନ, ଏଠି ଟିକେଟ କାହାର ରିପିଟ୍ ହେଇନି। ତେଣୁକରି ସଦାବେଳେ ସେ ଗୋଟେ ଚଞ୍ଚକତା କରି ଜିତି ଆସୁଥିଲେ। ତେଣୁ ଜନସାଧାରଣ ଏ କଥାଟାକୁ ଜାଣି ଦେଇଥିଲେ। ତେଣୁକରି ଜନସାଧାରଣ ଲଢ଼େଇ ଗୋଟେ ସ୍ୱାଧୀନ ପ୍ରାର୍ଥୀକି ଏତେ ବିପୁଳ ପରିମାଣରେ ଭୋଟ ଦେବା ଏତେ ଇଏ ଅଭୂତପୂର୍ବ, ଅବର୍ଣ୍ଣନୀୟ, ଅକଳ୍ପନୀୟ। ଏ ନିଶ୍ଚିତ ଭାବରେ ଜନସାଧାରଣ ବିଜୟ। ସାଧାରଣ ଲୋକ ଯେତେବେଳେ ଲଢ଼ିଛନ୍ତି, ସାଧାରଣ ଲୋକ ଜିତିଛନ୍ତି। ତେଣୁ ସମସ୍ତେ ଉତ୍ସବ ମୁଖରିତ ହେଇଛନ୍ତି ଯେ 30 ବର୍ଷର ଶାସନ, ରାବଣ ଶାସନ ହଟିଛି। ଏଠି ସାଧାରଣ ଲୋକଙ୍କ ପାଇଁ ଯୋଉ ଆଶା, ଭରସା, ବିଶ୍ୱାସ, ଇଏ ବ୍ୟର୍ଥ ଯିବନି। ମୁଁ ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କୁ, ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଯୋଉ ଭରସା ବିଶ୍ୱାସ କରିଛନ୍ତି ଏଇ ସାଧାରଣ ଲୋକ, ଗୋଟେ କୃଷକ ପରିବାରରୁ ଆସିଥିବା ବିଜୟ ଦଳବେହେରା ଉପରେ, ଏ ବ୍ୟର୍ଥ ଯିବନି। ଜନସାଧାରଣ ନ୍ୟାୟ ପାଇବେ। ସରକାରଙ୍କର ସର୍ବନିମ୍ନ ମୌଳିକ ସୁବିଧା ଯାହା ଅଛି ଘରେ ଘରେ ପହଞ୍ଚିବ। ଇଏ ମୋର ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ବାର୍ତ୍ତା।
ବଡ଼ମ୍ବା ଗଡ଼ରେ ବଡ଼ କଣ ଦେବେ, କୃତଜ୍ଞତା ଦେବେ?
ବଡ଼ ବିଜୟ ତ କହିଲି, ଏ ବିଜୟ ଜନସାଧାରଣଙ୍କର। ସାଧାରଣ ଲୋକ ଦେଖେଇ ଦେଇଛନ୍ତି, ଜନସାଧାରଣ ଦେଖେଇ ଦେଇଛନ୍ତି ଯେ ଗଣତନ୍ତ୍ର କଣ, ଗଣତନ୍ତ୍ରର ଯୋଉ ମୂଲ୍ୟବୋଧ ଅଛି, ଯୋଉଠି ଅବକ୍ଷୟ ହେଇଛି 2024 ମସିହାରେ। କିନ୍ତୁ ବଡ଼ମ୍ବା ନରସିଂହପୁର ସ୍ୱାଭିମାନ ମାଟି, ଜନସାଧାରଣ ବିନା ପଇସାରେ, ବିନା ମୂଲ୍ୟରେ ପକେଟରୁ ପଇସା କାଢି, ହାତରୁ ପଇସା ଦେଇ ସମସ୍ତେ ଭାବିଲେ ଆମେ ନିଜେ ଲଢୁଛୁ। ଏବଂ ଆମର ବଡ଼ମ୍ବା ନରସିଂହପୁର ଅସ୍ମିତାର ପ୍ରଶ୍ନ ଦୀର୍ଘ 30 ବର୍ଷ ଧରି ଅତିଷ୍ଠ ଯୋଉ ହେଇଥିଲେ, ତାର ଇଏ ପ୍ରତିଫଳନ ହେଇଛି।
ଯେତେବେଳେ ପାଖାପାଖି ବର୍ଷେ ତଳେ ସୁଗାର ମିଲ୍ ଯେତେବେଳେ ନିଲାମ ହେବାକୁ ଯାଉଥିଲା, ସେତେବେଳେ ବିଜୟ ଦଳବେହେରା ଧାରଣା ଦେଇଥିଲେ ତହସିଲ ଏବଂ ବଡ଼ମ୍ବା ନରସିଂହପୁର ଭାତ ହାଣ୍ଡି କହିଲେ ଚିନିକଳ, ତା ଉପରେ କଣ କରିବେ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଇଏ ମୋର ପ୍ରତିଶ୍ରୁତି। ପ୍ରଥମ, ମୁଁ ଗୋଟେ କୃଷକ ପରିବାରରୁ ଆସିଛି। ଯୋଉ ଚାଷୀ ଆମର ଭାତ ହାଣ୍ଡି ସୁନା ପାନରେ ଯୋଉ ଚିନିକଳ ଥିଲା, ଇଏ ବଡ଼ମ୍ବା ନରସିଂହପୁରର ଏକମାତ୍ର କୃଷିଭିତ୍ତିକ ଶିଳ୍ପ। ତେଣୁ ଇଏ କିଭଳି ପୁନରୁଦ୍ଧାର ହବ, ପୁନଃ ପ୍ରତିଷ୍ଠା ହବ, ଇଏ ଗୁରୁ ଦାୟିତ୍ୱ ମୋର। ଏବଂ ଆଗାମୀ 6 ମାସ ଭିତରେ ଏ ଚିନିକଳ ଏଠି ଚାଲିବ, ଏ ନିଶ୍ଚିନ୍ତ ଧ୍ରୁବ ସତ୍ୟ।
ମୁନା ଭାଇ welcome, welcome, welcome. Muna ଭାଇ welcome, welcome, welcome. ଜନସାଧାରଣଙ୍କ ମୁଖ୍ୟ ସମସ୍ୟା ହେଉଛି ପାଣି, ସେ ନେଇ କଣ କହିବେ?
ପାଣି ପାଇଁ ଆପଣମାନେ ଦେଖିବେ, 8 ତାରିଖରେ ଅଛି ଶପଥ ଗ୍ରହଣ। ପ୍ରଥମ ପ୍ରାଥମିକତା ମୁଁ କହିଛି, କାଲି ମଧ୍ୟ ମୁଁ ସେଇଆ ବାଇଟରେ କହିଛି ଯେ 30 ବର୍ଷ ପରେ ପିଇବାକୁ ପାଣି ନାହିଁ। ଯୋଉଠି ଏଲଏନଟି ତାଡ଼ିକି ରାସ୍ତାଘାଟକୁ ପକେଇ ଦେଇଛି, ସେଠୁ ପିସି ଖାଇ ବିଧାୟକ ପାଟି ଚୁପ୍ କରି ବସିଥିଲେ। ଦେଖିବେ, ମୋର 15 ଦିନ ଭିତରେ ପ୍ରଥମ ପ୍ରାଥମିକତା ହବ ଏଠି କିଭଳି ଭାବରେ ଯୋଉ ବଡ଼ ମାନସିକର ପିଇବାର ପାଣିର ସମସ୍ୟା ଅଛି, କମଳାଢିଠୁ ଆରମ୍ଭ କରି ବିଧାରପୁର ପ୍ରତ୍ୟେକ ଗାଁରେ ମା ମାନଙ୍କର ଯୋଉ ଅସୁବିଧା ଅଛି, ମା ମାନେ ଡେକ୍ଚି ହାଣ୍ଡି ଧରି ଯୋଉ ବସିଥିଲେ, ତାକୁ ସମାଧାନ 15 ଦିନ ଭିତରେ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଏ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆଗାମୀ 8 ତାରିଖ ପରେ, 10 ତାରିଖ ପରେ ରିଭ୍ୟୁ କରାଯିବ, କାହିଁକି ପାଣି ମିଳୁନି, କୋଉଠି କଣ କଲେ ପାଣି ମିଳିବ ଏବଂ ଯଥା ଶୀଘ୍ର ପ୍ରାଥମିକତା ହବ ସବୁ ଘରେ ପାଣି ପହଞ୍ଚେଇବା।